ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ କରିଛନ୍ତି? ଆଜି ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ମନ୍ଦିର ଯିବା ପାଇଁ ବାହାରିଲି। ମୋର ଫଳ ଯାହା ଆଣିଥିଲେ ଗୋଟି ଗୋଟିକି ସବୁ ମୁଁ ତାକୁ ଥାଳିରେ ସଜାଡ଼ିକି ଆଜି ମନ୍ଦିର ଯିବା ପାଇଁ ବାହାରୁଛି। ଫଳ ତ ଯେଉଁ ରେଟ୍ କୁହନ୍ତୁନି, ଆଜି ପୁରା। ଆଉ ଏଠି ମୁଁ ମୁଗ ବି ଦୁଇଟା ବତୁରେଇ ଦେଇଥିଲି। ମୁଗ ବି ତାକୁ ଧୋଇକି ଅଲଗା କି ରଖିଦେଇଥିଲି। ମନ୍ଦିର ଯିବୁ ବୋଲି ବାହାରିଲୁ। ଆଉ ଏଠି ମୁଁ ବେଲପତ୍ର, କଢ଼, ଧୂପଡାଙ୍ଗ ଏଗୁଡ଼ା ଅଲଗା ରଖିଦେଇଥିଲି। ବାକି ମନ୍ଦିରରୁ ଯାହା କିଣିକି କରିଦେବୁ। ଏଠି ଏଇ ଶାଢ଼ୀଟା ଦେଖନ୍ତୁ ମୋର କେମିତି ହେଇଛି। ଏଠି ମୁଁ ସିନ୍ଦୁରଟା ଉପରେ ରଖିଦେଇଥିଲି। ମୁଁ ଏଇଟା ପୁରୀ ସିନ୍ଦୁର ଆଣିଥିଲି କିଣିକି, ତାକୁ ପୂଜା କରିଦେଉଛି। ଆଉ ମୋ ଶାଢ଼ୀଟା କେମିତି ହେଇଛି ମୋତେ କହିବେ। ଆଉ ଆମେ ବାହାରିଲୁ ବର୍ତ୍ତମାନ ମନ୍ଦିର। ଆଉ ଦେଖନ୍ତୁ, ଆମେ ମନ୍ଦିରରୁ ପୂଜା କରିକି ପଳେଇ ଆସିଲୁ। ଆଉ ମୋ ସ୍ୱାମୀକି ଟିକେ ଆଜି ପୂଜା ଟିକେ କରିଦେଉଛି। ମୋତେ କହୁଛନ୍ତି, ଆଜି ପୂଜା କର, ଏମିତି କରନି, ମୋତେ ଭଲ ଲାଗୁନି। ଆଉ ଯେମିତି ହେଲେ ତ ସ୍ୱାମୀ ହେଉଛନ୍ତି ଭଗବାନ ନା, ତାଙ୍କୁ ତ ଡେଲି ମାନେ ପୂଜା କରିବା କଥା। ସେ ସବୁବେଳେ ଭଗବାନଙ୍କ ଆସନରେ ରୁହନ୍ତି। ଆଉ ତାଙ୍କୁ ଗୋଟେ ଭଲରେ ପୂଜା ଟିକେ କରିକି ଆଉ ମୁଣ୍ଡିଆ ଟିକେ ମାରିକି ଆଜି ମୁଁ ପ୍ରସାଦ ଯାହା ବି ଥିଲା ମୁଁ ସେବନ କଲି। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ ଜଣାଇବେ। ରହୁଛି।
ବୁଢ଼ୀଟିଏ ନା।